ପ୍ରଣାମ ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଶ୍ୱନାଥ ଦାସ ଆପଣଙ୍କୁ ପ୍ରଣାମ ଜଣାଉଛି। ଆଜି ଆପଣଙ୍କୁ ଏକ ଅପଲୋଡ଼ ଦେଖାଇବାକୁ ଯାଉଛି ବା ଶୁଣାଇବାକୁ ଯାଉଛି, ସେ ହେଉଛି ହଜିଯିବା। ବାସ୍ତବରେ ହଜିଯିବା କ'ଣ? ଇଏ ବେଦ ସମ୍ମତ ଅଟେ। ଏ ବେଦ ସମ୍ମତ ଏକ ଜ୍ଞାନ ବା ବିଜ୍ଞାନ ଅଟେ। ଆଜିକାଲିର ଦୁନିଆକୁ ଦେଖିଲେ ବା ସମାଜକୁ ଦେଖିଲେ ଲାଗୁଛି ହଜିଯିବା ଶବ୍ଦ କେବଳ କେଉଁଆଡ଼େ ପଳାଇଯିବା ବା ଛପିଯିବା ଭଳି ବୁଝାପଡ଼େ, କିନ୍ତୁ ତାହା ନୁହେଁ। ହଜିବା କହିଲେ ନିଜକୁ ସେଇ ପରମ ବ୍ରହ୍ମଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ସମର୍ପିତ ଏ ଶରୀରକୁ କରିଦେବା ହେଉଛି ହଜିବା। ନିଜର ସଂଜ୍ଞା, ଜ୍ଞାନ, ବୁଦ୍ଧି, ଶରୀର ଓ ସମସ୍ତ କ୍ରିୟା ସଞ୍ଚାଳନକୁ ତାଙ୍କୁ ସମର୍ପି ଦେବା। ଖାଲି କହିନେଲେ ହେବନି, ବରଂ ହଜିବାର କୌଶଳ ଅବଲମ୍ବନ କରିବାକୁ ପଡ଼ିବ। ଆମେ ହଜିଲେ ହଜାଇଥିବା ସମସ୍ତକୁ ପ୍ରାପ୍ତ ହେବା। ହଜିଲେ ସେ ପରମ ବ୍ରହ୍ମ ହାଜର ହୋଇଯିବେ। ହଜିଲେ ଦୁଃଖ, ସୁଖ, ତପସ୍ୟା ଓ ଲୋଭ, ହିଂସା, କାମକ୍ରୋଧ ଏମାନଙ୍କୁ ହଜାଇ ଦେବା। ଏହି ହଜିବାର କୌଶଳକୁ ଜାଣିନେଲେ ହଜିବାର ପଥ ସୁଗମ ହୋଇଯାଏ। ବ୍ୟକ୍ତି ହଜାଇ ଦିଏ ନିଜକୁ, ହଜିଯାଏ ସେଇ ଅଲଗା ରାଇଜର ଆନନ୍ଦର ସ୍ୱାଦରେ, ସେ ଲୀନ ହୋଇଯାଏ ସେଇ ଈଶ୍ୱରଙ୍କ ନିକଟରେ। ସେ ସିଧା ପହଞ୍ଚିଯାଏ ସୃଷ୍ଟିକର୍ତ୍ତାଙ୍କ ସମ୍ମୁଖକୁ। ସେ ଧରିନିଏ ବାସ୍ତବର ମଙ୍ଗକୁ। ବ୍ୟକ୍ତି ବଦଳିଯାଏ, ତାର ବ୍ୟକ୍ତିତ୍ୱ ସାରା ସଂସାରଟି ଲାଗେ ମଣିମୁକ୍ତା ଖଞ୍ଜା ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ। ଏଠି କେବଳ ସୁଖ ଛଡ଼ା ଅନ୍ୟ କିଛି ସେ ଦେଖିବାକୁ ପାଏ ନା। ପାପ କ'ଣ ଏ ବିଶ୍ୱରେ ନାହିଁ ବୋଲି ତାକୁ ମନେ ହୁଏ, ତାକୁ ଜ୍ଞାନ ହୁଏ। ବ୍ୟକ୍ତି ସିଧା ସ୍ୱୟଂଙ୍କ ସହିତ ସମ୍ପର୍କ ଯୋଡ଼ି ନିଅନ୍ତି। ବ୍ୟକ୍ତିର କୌଣସି ସମସ୍ୟା ରହେ ନା। ବ୍ୟକ୍ତିର ନିଜତ୍ୱକୁ ପ୍ରଦାନ କରିଦେଇଥାନ୍ତି, ସେ ଈଶ୍ୱରଙ୍କ ନିର୍ଦ୍ଦେଶରେ ଅନୁପ୍ରାଣିତ ହୋଇଥାନ୍ତି। ଆସନ୍ତୁ ଆମେ ସମସ୍ତେ ହଜିବାର ଜ୍ଞାନ କୌଶଳକୁ ଅବଲମ୍ବନ କରିନେବା ଏହା ଏବଂ ଆମ ଜୀବନରେ ପ୍ରତିଜ୍ଞାବଦ୍ଧ ହୋଇଯିବା। ଏହା ହିଁ ହେଉଛି ମୋର ମତ ବା ଆପଣଙ୍କ ମତ ବା ବିଜ୍ଞାନ କହେ ବା ବେଦ କହେ। ଏବଂ ଆପଣଙ୍କୁ ନିବେଦନ କରୁଛି, ଆପଣ ହଜିଯାଆନ୍ତୁ ଏହି ଜ୍ଞାନରେ, ଈଶ୍ୱରଙ୍କ ଜ୍ଞାନରେ ବା ଈଶ୍ୱରଙ୍କୁ ପାଇବାରେ ବା ଈଶ୍ୱରଙ୍କ ଜ୍ଞାନ କୌଶଳରେ ଆପଣ ହଜିଯିବେ, ମଜିଯିବେ। ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରି ଚାଲୁଥିବ ଏହି ପ୍ରଣାମ ଓଡ଼ିଶା ଚ୍ୟାନେଲ। ମୁଁ ରହିଲି ଶ୍ରୀ ବିଶ୍ୱନାଥ ଦାସ, ଆପଣଙ୍କୁ ପ୍ରଣାମ ଜଣାଉଛି।